ଭୋଟର ତାଲିକାରେ ତ୍ରୁଟି ଯୋଗୁଁ ଜନ ଅସନ୍ତୋଷ। ସଦ୍ୟ ପ୍ରକାଶ ପାଇଥିବା ଭୋଟର ତାଲିକାରେ ବିଭିନ୍ନ ପ୍ରକାରର ତ୍ରୁଟି ଥିବା ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ପରିଚୟ?
ଜୟକୃଷ୍ଣ ବେହେରା।
ଆପଣ କାହିଁ ଆଜି ବ୍ଲକ ଅଫିସକୁ ଆସିଥିଲେ?
ଆମେ ଆସିବାର କାରଣ ହେଲା, ଆମ ଗ୍ରାମ ପଞ୍ଚାୟତ ହେଉଛି ହଜ, ଗ୍ରାମ ହଜ, ୱାର୍ଡ଼ ନମ୍ବର 15। ଦୀର୍ଘ 20 ବର୍ଷ ହେଲା ଆମେ ସେ ହଜ ପଞ୍ଚାୟତରେ ଭୋଟ ଦେଉ, 15 ନମ୍ବର ୱାର୍ଡ଼ରେ ଭୋଟ ଦେଇ ଆସୁଅଛୁ। କିଛି ଖଳ ପ୍ରକୃତିର ଲୋକ ଆମ 15 ନମ୍ବର ୱାର୍ଡ଼ରୁ ଆମ ଭୋଟକୁ ଅନ୍ୟତ୍ର ସ୍ଥାନାନ୍ତରଣ କରିଦେଇଛନ୍ତି।
କର୍ତ୍ତୃପକ୍ଷ ଏହାର ସଂଶୋଧନ କରିବା ପରିବର୍ତ୍ତେ ଅଭିଯୋଗ କରିବାକୁ ଆସୁଥିବା ଲୋକମାନଙ୍କୁ ବୋଧ ଦେଇ ଛାଡ଼ି ଦେଉଛନ୍ତି। ଏହି ତ୍ରୁଟି ଯୋଗୁଁ ବିଭିନ୍ନ ଗ୍ରାମରେ ଥିବା ଅନେକ ଲୋକ ଏବେ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାରୁ ବାଦ୍ ପଡ଼ିବେ ବୋଲି ଜଣାପଡ଼ିଛି।
ନା ଦୀପରଞ୍ଜନ ମାଳ, ଗ୍ରାମ ପଞ୍ଚାୟତ ହଜ, 15 ନମ୍ବର ୱାର୍ଡ଼ରୁ। ଆମେ ଦୀର୍ଘ 4 ଦଶନ୍ଧି ହେଲା ଏଇ 15 ନମ୍ବର ୱାର୍ଡ଼ରେ ଭୋଟ ଦେଇ ଆସିଅଛୁ। କିନ୍ତୁ ଶାସକ ଦଳର ଶାସନରେ ଥିବା କିଛି ନେତା, ୱାର୍ଡ଼ ମେମ୍ବର ବା ସରପଞ୍ଚ ପ୍ରେସରରେ ଇଏ 15 ନମ୍ବରର ପ୍ରାର୍ଥୀ, ଆମ ପ୍ରାର୍ଥୀ ଯିଏ ସେ ହେବାକୁ ଥିବାରୁ ସେ ୱାର୍ଡ଼ ମେମ୍ବର ତାକୁ ପ୍ରେସର କରି ଯିଏ ଯାଇଥିଲେ ଜିପି ତାଙ୍କ ପାଖରେ ବସି ସିଏ ତାକୁ 18 ନମ୍ବର, 17 ନମ୍ବର, କାହାକୁ 16 ନମ୍ବରରେ ତାକୁ ପକେଇଅଛି। କାରଣ ତା ପ୍ରତିଦ୍ୱନ୍ଦିତା କେହି ରହିବେ ନାହିଁ। ତାହା ସେହା ଆମେ ଯେତେବେଳେ ପଛରେ ଜାଣିଲୁ, ସେତେବେଳକୁ ଜାଣିକି ଆମେ ବିଡ଼ିଓଙ୍କ ପାଖକୁ ଆସିଲୁ। ବିଡ଼ିଓଙ୍କୁ ଆ ଉପରେ ଆପ୍ଲିକେସନ୍ ଦେଲୁ। ବିଡ଼ିଓ କହିଲେ, ମୁଁ ଜିପିକି ଡାକିକି ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କୁ ଖୁନା ପୁରା କ୍ଲିଅର ବୁଝିକି ତୁମକୁ ଜଣାଉଅଛି। ଏହା ନୀତି ଏଇ ଆମ ପଞ୍ଚାୟତରେ ଏମିତି ବହୁତ ଦିନ ହେଲା ଏଇ ପ୍ରକାର ଶାସନ ଚାଲିଛି। କାହିଁକି ନା କୌଣସି ସାମ୍ନା ତାଙ୍କର କରିବାକୁ ଶାସକ ଦଳର ଏମିତି ପାୱାର ହେଇଯାଇଛି, ସେଠି କେହି ବିରୋଧ କରିବା ପାଇଁ କାହାର ସାହସ ହେଉନାହିଁ। ଆମେ କହିଲେ ବି ଆମ ଉପରେ କାଲି ପାହାର ହେବ।
ଉପର ସ୍ତରରେ ଏହି ସବୁ ତ୍ରୁଟି ହେଉଥିବା ବେଳେ ଲୋକମାନେ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଗାଁ ଗହଳିରେ ଥିବା ବିଏଲଓ ମାନଙ୍କ ଉପରେ ଏଥିପାଇଁ ଦାଉ ସାଧୁଛନ୍ତି।
ମୋ ପରିଚୟ ସନ୍ତୋଷ କୁମାର ସାମନ୍ତରାୟ, ହଜ ଗ୍ରାମ ପଞ୍ଚାୟତ। ମୁଁ କହିବାକୁ ଚାହୁଁଛି, ଏଠି ନାଗରିକର ନାଗରିକତ୍ୱ ହିଁ ନାହିଁ। ଏଠି ଏ ପ୍ରକାର କୁତ୍ସିତ ରାଜନୀତି ଚାଲିଛି, ଭୋଟ କିଣା ବିକା ଚାଲିଛି, ଭୋଟ ଲିଷ୍ଟରୁ ନାମ ପୁରା ଉଡ଼େଇ ଦିଆଯାଉଛି, ଜିଅନ୍ତା ଲୋକକୁ ମୃତ କରିଦିଆଯାଉଛି। ଏଠି ପ୍ରାର୍ଥୀ ନୋମିନେସନ୍ ଫାଇଲ୍ କରିବାକୁ ତା ନାଁ ହିଁ ନାହିଁ। ଯାହା ଶୁଣିକି ଏଠି କ'ଣ ଏଟା ସ୍ୱାଧୀନ ଭାରତରେ କି ପ୍ରକାର ରାଜନୀତି ଚାଲିଛି, ଶାସକ ଦଳ କି ପ୍ରକାର ରାଜନୀତି କରୁଛନ୍ତି, ଏ ଭବିଷ୍ୟତ ଜନତାଙ୍କ ହାତରେ। ଜନତାମାନେ ଏହାର ସମୟରେ ଉଚିତ ଫଇସଲା କରିବେ, ଉଚିତ ଜବାବ ଦେବେ।
ଏହି ମର୍ମରେ ବେଗୁନିଆ ବ୍ଲକ ହଜ ପଞ୍ଚାୟତ ଅନ୍ତର୍ଗତ ହଜ ଗ୍ରାମର 15 ନମ୍ବର ୱାର୍ଡର ସ୍ଥାୟୀ ଭୋଟରମାନଙ୍କୁ ଉକ୍ତ ମୌଜାର 18 ନମ୍ବର ୱାର୍ଡକୁ କିପରି ସ୍ଥାନାନ୍ତର କରାଗଲା ବୋଲି ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସେହିପରି 15 ନମ୍ବର ୱାର୍ଡର ସ୍ଥାୟୀ ଭୋଟରମାନଙ୍କୁ ନିଧିପୁର ମୌଜାର 6 ନମ୍ବର ୱାର୍ଡକୁ ସ୍ଥାନାନ୍ତର କରାଯାଇଥିବା ବେଳେ 15 ନମ୍ବର ୱାର୍ଡରୁ କିଛି ଭୋଟରଙ୍କ ନାମ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛି। ସେହିପରି ହଜ ମୌଜାସ୍ଥ 18 ନମ୍ବର ୱାର୍ଡରୁ କିଛି ଭୋଟରଙ୍କ ନାମ ବାଦ୍ ପଡ଼ିଥିବାରୁ ଗ୍ରାମର ଜୟକୃଷ୍ଣ ବେହେରା, ବଗୁଲି ସାହୁ, ଅନୁପମା ବେହେରା, ପ୍ରମିଳା ସାହୁ ଏବଂ କାଳୁଚରଣ ସାହୁଙ୍କ ସମେତ ବହୁ ଲୋକ ଏ ସଂକ୍ରାନ୍ତରେ ବେଗୁନିଆ ବିଡିଓଙ୍କ ନିକଟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଲିଖିତ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।